ନୀଳମାଧବ ମହାପ୍ରଭୁଙ୍କର ପାଦପଦ୍ମ। ମହାପ୍ରଭୁ ସ୍ୱୟଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନିତ ଅପୂର୍ବ ପାଦ ସତେ ଯେମିତି ପ୍ରସାରଣ କରିଦେଇଛନ୍ତି। ଭକ୍ତମାନେ ତାଙ୍କୁ ସ୍ପର୍ଶ କରନ୍ତି, ଜଳଲାଗି କରନ୍ତି, ଆନନ୍ଦ ପାଆନ୍ତି। ମା ମାନେ, ବାପାମାନେ, ଏଇ ପାଦପଦ୍ମକୁ ବିଶ୍ୱାବସୁର ଭାଇ ବସୁବାସ ସେ ଏଠୁ ନେଇଯାଇଥିଲେ ମଣିନାଗ ପର୍ବତକୁ। ପରେ ପୁଣି ୟାଙ୍କୁ ଫେରେଇ ଅଣାଯାଇଛି ଏବଂ ସେ ଯାଇ କୋରାପୁଟଠାରେ ଶାବର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରତିଷ୍ଠିତ କରିଛନ୍ତି ବୋଲି ବିଚାର କରାଯାଏ।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ।
ଶ୍ରୀ ରଘୁନାଥ ସଂସ୍କୃତି, ଶ୍ରୀକୃଷ୍ଣ ସଂସ୍କୃତି, ଶ୍ରୀ ସଂକର୍ଷଣ ବାସୁଦେବ ସଂସ୍କୃତି, ପୁଣି ଶ୍ରୀ ମାଧବ ସଂସ୍କୃତି। ପୂଜା ଉପାସନାର ପରମ୍ପରା ଭିତରେ ଗୋଟିଏ ସୁନ୍ଦର ଗଡ଼ାଳିକା ପଥରେ ଏସବୁ ଗଡ଼ି ଗଡ଼ି ବହୁ ଆଗକୁ ଆସିଛି ଏବଂ ଏକୀଭୂତ ହୋଇଯାଇଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ। ସେଥିପାଇଁ ଶ୍ରୀ ନୀଳମାଧବଙ୍କ ବେଢ଼ା ଭିତରେ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅପୂର୍ବ ବିଜେ ଆପଣ ଦର୍ଶନ କରିବେ। ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିଛନ୍ତି। ଅଞ୍ଚଳବାସୀମାନଙ୍କର ଭାବନାରେ ଇଏ ହେଉଛି ଆଦ୍ୟ ରତ୍ନ ମଣ୍ଡପ। ଏଇଠି ମହାପ୍ରଭୁ ପ୍ରଥମେ ନିଜର ଦାରୁ ସ୍ୱରୂପକୁ ଧାରଣ କଲେ, ବିଜେ ହେଲେ, ପରେ ମହାନଦୀ ପଥ ଦେଇ ବିଜେ କରିଗଲେ ଶ୍ରୀ ନୀଳାଚଳ ଧାମକୁ। ଏପରି ବିଚାର ଗବେଷଣାକୁ ଅପେକ୍ଷା ରଖେ। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଶ୍ରୀ ନୀଳମାଧବଙ୍କର ପୂଜା ଉପାସନା ପାଇଁ ଏ କ୍ଷେତ୍ରକୁ କୌତ୍ସତ୍ୟ ଗୋତ୍ର ଏବଂ ଭରଦ୍ୱାଜ ଗୋତ୍ରୀୟ ବ୍ରାହ୍ମଣମାନଙ୍କୁ ସେ ଆଣିଥିଲେ। ମାମୁଁ ଭଣଜା ଦୁଇ ଜଣ ଆସିଥିଲେ। ତାଙ୍କର ପରିବାର ଆଜି ବଢ଼ି ବଢ଼ି ଏଠାରେ ସେବକ ରୂପରେ ସ୍ଥାନ ପାଇଛନ୍ତି। ମୋର ପଛପଟେ ଆପଣ ଦେଖୁଛନ୍ତି କାଷ୍ଠ ବା ଦାରୁ ନିର୍ମିତ ରଘୁନାଥଙ୍କର ମୂର୍ତ୍ତି। ମଝିରେ ଅଛନ୍ତି ପ୍ରସ୍ତରୀକୃତ ରଘୁନାଥ, ଯିଏ ସାକ୍ଷାତରେ ନେପାଳ ରଜାଙ୍କ ଘରେ ପୂଜା ହେଉଥିଲେ। ଏଠାକାର ସେବକ ତାଙ୍କୁ ନେପାଳ ରଜାଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି, ଏଠି ଆଣି ରଖିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବେଢ଼ାରେ ମା ଲକ୍ଷ୍ମୀଙ୍କର ମନ୍ଦିର ନିକଟରେ ଥିବା ଶ୍ରୀ ନୀଳମାଧବଙ୍କୁ ମଧ୍ୟ ଏଠାକାର ସେବକମାନେ ପୂଜା ଅର୍ପଣ କରନ୍ତି। ସେଠି ଶ୍ରୀକ୍ଷେତ୍ରରେ ଥିବା ସେବକ ଏବଂ ଏଠାର ସେବକ ଉଭୟ ମିଳିତ ଭାବରେ ପୂଜା କରନ୍ତି। ଏବେ ଏବେ ସେ ପରମ୍ପରା ଅଳ୍ପ 10-30 ବର୍ଷ ତଳେ ଭଙ୍ଗ ହୋଇଛି ବୋଲି ଶୁଣିବାକୁ ମିଳେ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ତୋର।
ଦେଉଳର ପୂର୍ବଦ୍ୱାର ଦେଇ ଯଦି ଆପଣ ପ୍ରବେଶ କରିବେ, ତେବେ ଆପଣ ପାଇବେ ସୁଦୃଶ୍ୟ ଭୋଗମଣ୍ଡପ। ଏଭଳି ଭୋଗମଣ୍ଡପ ଆପଣ ଅନ୍ୟ କେଉଁଠି ଦର୍ଶନ କରିବେ ନାହିଁ। 16 ଗୋଟି ଖମ୍ବ ବିଶିଷ୍ଟ ଏହି ଭୋଗମଣ୍ଡପ ଖୁବ୍ କାରୁକାର୍ଯ୍ୟ ସମ୍ପନ୍ନ, ଦେଖିଲେ ଆଖି ଲାଖି ରହିବ। 16 ଗୋଟି ଚୂଡ଼ା ତା ଉପରେ ଅଛନ୍ତି, ସବୁ ଚୂଡ଼ା ଉପରେ ଚକ୍ର ସ୍ଥାପିତ ହୋଇଛନ୍ତି। ଆପଣ ଘଡ଼ିଏ ଚାହିଁ ରହିବେ ଏ ଭୋଗମଣ୍ଡପକୁ। କୁହାଯାଏ ଇଏ କାଳେ ବୌଦ୍ଧ ରଜାଙ୍କର କୀର୍ତ୍ତି। ଏଠି ବୌଦ୍ଧ ରଜାଙ୍କର, ଖଣ୍ଡପଡ଼ା ରଜାଙ୍କର, ରଣପୁର ରଜାଙ୍କର, ନୟାଗଡ଼ ରଜାଙ୍କର ସ୍ୱତନ୍ତ୍ର ଭାବରେ ଭୋଗ ବଢ଼ାଯାଉଥିଲା। ଏବେ ହୁଏତ ପରମ୍ପରା ବନ୍ଦ ହୋଇଯାଇଛି, କିନ୍ତୁ ଏ ଭୋଗମଣ୍ଡପ ଆମକୁ ମନେ ପକାଇବ ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପକୁ। ମୁକ୍ତିମଣ୍ଡପରେ ମଧ୍ୟ 16 ଗୋଟି ଖମ୍ବ ଅଛନ୍ତି, 16 ଶାସନ ବ୍ରାହ୍ମଣ ତା ଉପରେ ବସନ୍ତି। ଏଠି କିନ୍ତୁ ଦେଉଳ ବେଢ଼ା ଭିତରେ ସ୍ୱତନ୍ତ୍ର ଭାବରେ ମୁକ୍ତିମଣ୍ଡପ ଅଛନ୍ତି। ଇଏ ଭୋଗମଣ୍ଡପକୁ ଆପଣମାନେ ଦେଖନ୍ତୁ, ଘଡ଼ିଏ ଚାହିଁ ରହନ୍ତୁ, ମନ ପ୍ରାଣ ନୀଳମାଧବଙ୍କ ପ୍ରେମରେ ଉଦ୍ବୁଦ୍ଧ ହେଇଯିବ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ, ମାୟାକୁ ଆବୋରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ।
ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଶ୍ରୀ ନୀଳମାଧବଙ୍କୁ ଦର୍ଶନ ପାଇଁ ବ୍ୟାକୁଳତା, ନିଜର ମନ୍ତ୍ରୀ ବିଦ୍ୟାପତିଙ୍କୁ ସେଥିପାଇଁ ପଠେଇବା, ପୁଣି ନିଜେ ବିଦ୍ୟାପତିଙ୍କ ପରେ ପରେ ଆସିବା, କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ପାଇଁ ଦେଉଳ ତୋଳିବା, ତାଙ୍କର ଦାରୁ ବିଗ୍ରହ ପ୍ରତିଷ୍ଠା କରିବା, ଏସବୁ କଥା ପୁରାଣ ପୃଷ୍ଠାରେ ଯେଭଳି ସ୍ଥାନ ପାଇଛି, ଆମେ ସେ କଥାର ପ୍ରତିଫଳନ ଏ କ୍ଷେତ୍ରରେ ଦେଖୁଥିଲେ ସୁଦ୍ଧା ଏହାର ସତ୍ୟାସତ୍ୟ ଗବେଷଣା ସାପେକ୍ଷ। ଲଳିତା ଆଉ ବିଦ୍ୟାପତିଙ୍କର ସୁନ୍ଦର ମଧୁର ସମ୍ପର୍କ ସମ୍ପର୍କରେ ସ୍କନ୍ଦ ପୁରାଣ ନୀରବ। ବିଭିନ୍ନ ପୁରାଣ ପୃଷ୍ଠା ଖୋଜିଲେ ଆମେ ମାଧବ ଉପାସନାର ପରମ୍ପରାରେ ଏହି କ୍ଷେତ୍ରରେ ପ୍ରତିଷ୍ଠିତ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରେ। ତେଣୁ ସତ୍ୟାସତ୍ୟ ନିଶ୍ଚିତ ରୂପରେ ପରୀକ୍ଷା କରିବା ପାଇଁ ଗବେଷକମାନଙ୍କ ଉପରେ ଆମେ ଛାଡ଼ିଦେବା ଦରକାର। ଆସନ୍ତୁ ଏହି ଅପୂର୍ବ ନୀଳମାଧବଙ୍କ କ୍ଷେତ୍ରକୁ, ମାଧବ ଉପାସନା ପରମ୍ପରାରେ ଶ୍ରୀ ବିଷ୍ଣୁଙ୍କର ସାକ୍ଷାତ ଆବିର୍ଭାବକୁ ଦର୍ଶନ କରି ଜୀବନକୁ ଧନ୍ୟ କରନ୍ତୁ।